ଖରାରେ ଚାଲି ଚାଲି ବ୍ଲଗିଂ କରିବାର ଅଛି, ଟିକେଟ୍ କିଣିବାର ଅଛି। ଗୋଟେ ଥରେ ଟ୍ରେନ୍ରେ ବସିଲା ପରେ ବ୍ଲଗିଂ ଆଉ। ତ ବ୍ରହ୍ମପୁର ଷ୍ଟେସନରୁ ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ଆସିକି ଅଛୁ ବ୍ରହ୍ମପୁର ଷ୍ଟେସନରେ ଆଉ ବାହାରିଛୁ ଯିବା ପାଇଁ ଖୋର୍ଦ୍ଧା ଷ୍ଟେସନକୁ। ଖୋର୍ଦ୍ଧା ଷ୍ଟେସନକୁ ଯାଉଛୁ ଏଥିପାଇଁ କି ଆମର କାଲିଠାରୁ ଗୋଟେ ଡେଷ୍ଟିନେସନକୁ ଟ୍ରିପ୍ ଆରମ୍ଭ ହେଉଛି। ସେ ଟ୍ରିପ୍ଟା କ'ଣ, ସେଇଟା ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଜଣେଇଦେବି। କିନ୍ତୁ ଆଜିର ବ୍ଲଗ୍ରେ ଆମେ ଖୋର୍ଦ୍ଧାରେ ପହଞ୍ଚିଲା ପରେ ଯେଉଁ ଜାଗାରେ ଆମେ ରହିବୁ, ସେ ଜାଗାଟା ଗୋଟେ କିଛି ଲୋକଙ୍କ ପାଇଁ ନୂଆ ହେଇଥାଇପାରେ। ତ ମୁଁ ଭାବିଲି କି ସେ ଯେଉଁ ଷ୍ଟେଟା ଆମେ କରିବୁ, ସେ ଷ୍ଟେଟା ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ନିହାତି ଦେଖାଇବାକୁ ଚାହୁଁଛି। ବର୍ତ୍ତମାନର ଅପଡ଼େଟ୍ ଏଇଟା ହେଲା କି ଆଜି ସବୁ ଟ୍ରେନ୍ ଲେଟ୍ ଚାଲିଛି। ତ ଏ ପର୍ଯ୍ୟନ୍ତ ଆମକୁ ଟିକେଟ୍ ବି ମିଳିନି। ଆଉ ଚାରି ଆମେ ଆସିକି ଘଣ୍ଟେ 2ଟାରୁ ଆସିକି ଏଠି ଅଛୁ, କିନ୍ତୁ ଆମକୁ 4ଟା ପରେ ଯାଇକି ଟ୍ରେନ୍ ମିଳିବ। ତ ଭାବୁଛୁ କ'ଣ କରିବୁ। ଏନିୱେ, 15,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ଚ୍ୟାନେଲରେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ଯେଉଁ ଟ୍ରିପ୍ଟା ଧରି ନିଅନ୍ତୁ 15,000 ସବସ୍କ୍ରାଇବର ହେବାର ସେଲିବ୍ରେସନ୍ ଟ୍ରିପ୍ ବୋଲି ଭାବି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ଆଗକୁ ଦେଖନ୍ତୁ। ମୁଁ ଚାଲିଲି, ଟିକଟ୍ ହେଲାଣି କି ନାହିଁ ସେଇଟା ବୁଝି ଦେଇକି ଆସିବି। ଟିକେଟ୍ ଯଦି ହେଇଯାଇଛି, ଟିକେଟ୍ କରିଦେବା। ତାପରେ ପରେ ଯେଉଁ ଟ୍ରେନ୍ ଅଛି, ଆମେ ସେ ଟ୍ରେନ୍ ଧରିକି ଖୋର୍ଦ୍ଧାରେ ଯାଇକି ପହଞ୍ଚିବା। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଇଏ ଦେଖନ୍ତୁ ଆମର ବ୍ରହ୍ମପୁରର ବିଶାଳକାୟ ଷ୍ଟେସନ। ଷ୍ଟେସନର ଆଗ ସେଇ ଜାଗାରେ ଏଣ୍ଟ୍ରି ହେଉଥିଲା, କିନ୍ତୁ ସେଇ ଜାଗାଟା ବର୍ତ୍ତମାନ କାମ ଚାଲିଛି। ତ ଆମେ ବର୍ତ୍ତମାନ ଏଇପଟେ ହେଇକି ଏଣ୍ଟ୍ରି କରିବା ଷ୍ଟେସନକୁ ଆଉ ସେ ଜାଗାରୁ ଟିକେଟ୍ ଦେଖିଦେବା ଟିକେଟ୍ ହେଲାଣି କି ନାହିଁ। ମୋତେ ତ ଏବେ ଅପଡ଼େଟ୍ ଦେଖାଉଥିଲା କି 3ଟାରେ ଆଗ ଟ୍ରେନ୍ ସବୁ ଦେଖାଉଥିଲା ଟାଇମିଂ, ବଟ୍ ଏବେ 4ଟା ହେଇଗଲାଣି। ତ ମୋତେ ବି ଲାଗୁଛି ଟିକେଟ୍ ବି ଆହୁରି ଘଣ୍ଟାଏ ପରେ ହିଁ ଆମକୁ ମିଳିବ। ତ ଖରା ତ ଜବର ହେଉଛି, କିନ୍ତୁ ପବନଟା ହେଉଛି, ତ ସେମିତି କିଛି ଧରା ପଡ଼ୁନି। ସାମ୍ନାରେ ସମସ୍ତେ ଭୁବନେଶ୍ୱର ପାଇଁ ଟିକେଟ୍ କରିବା ପାଇଁ ଜଗିଛନ୍ତି। ହଁ, ମୁଁ ବି ଜଗିଛି ସେଥିପାଇଁ ଟିକେଟ୍। ତ ବର୍ତ୍ତମାନର ଅପଡ଼େଟ୍ ଏଇଟା ହେଲା କି ଗାଡ଼ି ବହୁତ ଲେଟ୍ ହେଇସାରିଛି ଆଉ ଟିକେଟ୍ ମୁଁ ଯେଉଁଟା କହୁଥିଲି ଟିକେଟ୍ ମିଳିବନି, ସେଇ ଟିକେଟ୍ ଏବେ ବର୍ତ୍ତମାନ ମିଳୁନି, 3ଟା ହେଇଯିବ କହୁଛନ୍ତି। କ'ଣ କରିବି ଷ୍ଟେସନରେ ବସିକି ସେଇଟା ହିଁ ଭାବୁଛି। ଏଇଟା ହେଉଛି ବ୍ରହ୍ମପୁରର ନୂଆ ଏଣ୍ଟ୍ରି ପଏଣ୍ଟ, ମାନେ ଟେମ୍ପୋରାରୀ ଏଣ୍ଟ୍ରି ପଏଣ୍ଟଟା ଏଇଟା। ତ ଆଜି ମୋ ସାଥିରେ କୋ ପାସେଞ୍ଜର ଅଛନ୍ତି ସୁନୀଲ ଭାଇ। ମାନେ ସୁନୀଲ ଭାଇଙ୍କର ମୋର ମିଶିକି ସେ ଯେଉଁ ଟ୍ରିପ୍ କଥା କହୁଥିଲି, ସେ ଟ୍ରିପ୍ ପାଇଁ ଯାଉଛୁ। ବର୍ତ୍ତମାନ ବି ଟ୍ରିପ୍ଟା ସସ୍ପେନ୍ସ ଅଛି, ହେଲେ କହିବନି ଜମା। ତ କ'ଣ ଆଜି ଏବେ ଅନୁଭୂତି କ'ଣ ଅଛି?
କ'ଣ କରିବା, ଆଜି ଟ୍ରେନ୍ ଯାକ ତ ସବୁ ଲେଟ୍ରେ ଚାଲିଛି। ସେ ଜଗିକି ବସୁ ଟ୍ରେନ୍କୁ ଆଉ।
ପ୍ରଶାନ୍ତିରେ ଯିବା ନା ବିଶାଖା?
ଦେଖିବା କୋଉଟା ସୁବିଧା ଦେଖିକି, ଯୋଉଟା ଖାଲି ଥିବ ସେଟା ଫାଙ୍କା ସେଥିରେ ଯିବା।
ଶୁଭ ଟାଇମ୍ ଦେଖିକି ବାହାରିଲୁ, କିନ୍ତୁ ଶୁଭ ଆଜି ଟିକେ ଅଶୁଭ ହେଇଗଲା। ଟାଇମ୍ ଶୁଭ ଦେଖିକି ବାହାରିଲେ, ସବୁ ଲେଟ୍ ହେଇଗଲାଣି। ତ ଟ୍ରେନ୍ ତ ବର୍ତ୍ତମାନ ଲେଟ୍ ଅଛି। ମୁଁ ଭାବୁଛି ଟିକେ ଷ୍ଟେସନ ବାହାର ମାର୍କେଟକୁ ଯାଇକି ORS ଟିକେ ନେଇକି ପଳେଇ ଆସିବା, କାରଣ ପ୍ରବଳ ଝାଳ ଗଲାଣି ଆଉ ଡିହାଇଡ୍ରେସନ୍ ବି ହେଇଯିବ। ତ ORS ଟିକେ ନେଇକି ପଳେଇ ଆସିବା। ORS ଟିକେ ପାଖରେ ଥିଲେ ପାଣିରେ ମିଶେଇ ମିଶେଇ ଟିକେ ଟିକେ ପିଉଥିବା। ଷ୍ଟେସନରେ ପାଣି ତ ମିଳିଯିବ, କିନ୍ତୁ ORS ତ ମିଳିବନି ନା। ତ ORS ଟିକେ ନେଇକି ପଳେଇ ଆସିବା ପାଖକୁ ଯାଇକି। ଆସିଲା ବେଳକୁ ବି ହେଇଯାଇଥିବ ସେ 3ଟା ପାଖାପାଖି। ଟିକେଟ୍ ଯଦି ମିଳିଲା ନେଇକି ଟିକେଟ୍ ବି ପଳେଇ ଆସିବ। ଆଉ ସାମ୍ନାରେ ଦେଖୁଥିବେ ଏସି ବସ୍ ବଢ଼ିଆ ଚାଲିଛି। ତ ଏ ଖରା ଦିନକୁ ଏସି ବସ୍ଟା ବହୁତ ହି ବଢ଼ିଆ। ଆଉ ଏ ତ ଅଟୋରେ ତ ଭାଇ ପ୍ରାଣ କିଲିବିଲି ହେଇଯାଉଛି, ଆଉ କ'ଣ କରିବା।
ଆମର ପରିସ୍ଥିତି ହେଲା, ସବୁ ଟ୍ରେନ୍ 6 ଘଣ୍ଟା ଲେଟ୍ ଅଛି। ବିଶାଖା, ପ୍ରଶାନ୍ତି ସବୁ 6-6 ଘଣ୍ଟା ଲେଟ୍। ଆଉ ଆମକୁ ମିଳୁଥିଲା ଓନ୍ଲି ଜେନେରାଲ ଟିକେଟ୍। ଲୋକଙ୍କର ଯେତିକି ଭିଡ଼ଟା ଅଛି, ଜେନେରାଲରେ ଯଦି ପଶିଲୁ, ସେ ତ ଆଳୁ ପିଆଜ ବସ୍ତା ପଚିଗଲା ଭଳିଆ ଲାଗିବ। ମାନେ ଆଳୁ ପିଆଜ ପଚିଯାଏ ଯେମିତି, ସେମିତି ଅବସ୍ଥା ହେଇଯିବ। ତ ସେଥିପାଇଁ ଆମେ ଗୋଟେ ବୁଦ୍ଧିମାନର କାମ କଲୁ। ବର୍ତ୍ତମାନ ସେମିତିରେ ବି ତ ଟ୍ରେନରେ ଯଦି ଯିବାର ଅଛି, ଆମକୁ 7ଟା ପରେ ହିଁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କଲୁ, ରାଜାରାଣୀ ଏକ୍ସପ୍ରେସରେ ରିଜର୍ଭେସନ୍ କରିଦେଲୁ। 2ଟା ସିଟ୍ ବୁକ୍ ହେଇଗଲା। ବର୍ତ୍ତମାନ ପାଇଁ ରାଜାରାଣୀ ଏକ୍ସପ୍ରେସ୍ ଠିକ୍ ଟାଇମ୍ରେ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ହେଲେ ବସି ବସିକି ଆମକୁ ତ ବିଜାର ଲାଗିଲାଣି। ସେଥିପାଇଁ ଆମେ କ'ଣ କରୁଛୁ, ଏବେ ଆମେ ଟିକେ ଚଲାବୁଲା କରୁଛୁ। ଆଉ ଚାଲି ଚାଲିକି ଆମେ ଆସିଗଲୁଣି 4 ନମ୍ବର ପ୍ଲାଟଫର୍ମକୁ ଦେଖିବା ପାଇଁ, କାହିଁକିନା ସବୁବେଳେ ଆସିଲେ ଆମେ 1 ନମ୍ବର ପ୍ଲାଟଫର୍ମଟାକୁ ହିଁ ଦେଖୁଥିଲୁ। ଆଜି ଟିକେ 4 ନମ୍ବର ପ୍ଲାଟଫର୍ମଟାକୁ ଏକ୍ସପ୍ଲୋର କରିଦେବା। ଆଉ ଇଏ ହେଉଛି ଉପରର ଭ୍ୟୁ। ସେ ଯାହା କୁହ, 1 ନମ୍ବର ପବନଟା ହେଉଛି, ଆଉ ସେ ପବନରେ ମଜା ଲାଗୁଛି ବୁଲି ବୁଲି ଯିବାକୁ। ଆଉ ସୁନିଲ ଭାଇ, ଆମର ଆକ୍ଚୁଆଲି ପ୍ଲାନ୍ କ'ଣ ଥିଲା ଜାଣିଛ ନା? ରାଜାରାଣୀରେ ହିଁ ଯିବାର ପ୍ଲାନ୍ ଥିଲା। ସୁନୀଲ ଭାଇ ଅଫିସ ସାରିକି ଆସିଥାନ୍ତେ, ଆମେ ରାଜାରାଣୀରେ ଯାଇଥାନ୍ତୁ। ବଟ୍ ସୁନୀଲ ଭାଇ ଛୁଟି ନେଇଗଲେ। ଆମେ ଭାବିଲୁ ପ୍ରଶାନ୍ତିରେ ପଳେଇବା। ଟିକେ ଚାଲାକ ହେଇଗଲୁ, 3ଟାରେ ପ୍ରଶାନ୍ତି ଆସିବ, ପ୍ରଶାନ୍ତିରେ ପଳେଇବୁ ବୋଲି ଭାବିଲୁ। ଖାଇ ପିଇକି 12ଟାରେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। ଏଠିକି ପହଞ୍ଚିଲା ବେଳକୁ ଆମର ଫାଷ୍ଟ ଭୁଲ ହେଲା, ଆମେ ଟିକେ ଦେଖିଦେବାର ଥିଲା ବାହାରିବା ପୂର୍ବରୁ। ନେଇକି ବାହାରିବା ପୂର୍ବରୁ ଆମେ ଟିକେ ଚେକ୍ କରିଦେବାର ଥିଲା କି ପ୍ରଶାନ୍ତିର ଷ୍ଟାଟସ୍ କ'ଣ। ଆମର ଭୁଲ ହେଲା ସେଇଟା କି ଆମେ ଦେଖିଲେନି। ଆଉ ପ୍ଲାଟଫର୍ମ ନମ୍ବର 1ରେ ଏତେ ଲୋକ ଅଛନ୍ତି, ମୁଁ ଏଠୁ ଦେଖେଇବି ତ ଆପଣଙ୍କୁ ଟିକେ। ଭୟଙ୍କର ଲୋକ ଅଛନ୍ତି, ଏଠୁ ଦୁଶିବନି। ମାନେ ଏତେ ଲୋକ ଅଛନ୍ତି, ବିଶାଖା ଏକ୍ସପ୍ରେସ୍ ଲାଗୁ ଲାଗୁ ବହୁତ ଲୋକ ଆସିକି ପଶିଯିବେ। ବହୁତ ଲୋକ, ମାନେ ଆମେ ଆଉ ସେ ଭିତରେ ଚଢ଼ି ପାରିବୁନି। ହଁ, ଆଉ ଗୋଟେ ମୋର କୋଶ୍ଚିନ୍ ଥିଲା କି, ମାନେ ମୁଁ ଭାବିଥିଲି କ'ଣ ଯେ ଆମେ ଆସିକି ଷ୍ଟେସନରେ ଗୋଟେ ସ୍ଲିପର ଟିକଟଟେ କାଟିଦେଇକି ଆମେ ସ୍ଲିପରରେ ପଶି ଯାଇଥାନ୍ତୁ। କିନ୍ତୁ ଏଠିକି ଆସିଲା ପରେ ଇନକ୍ୱାରିରେ କହିଲେ କି ସ୍ଲିପର ଟିକେଟ୍ ଏବେ ଆଉ ମିଳୁନି, ମାନେ କାଉଣ୍ଟରରେ ସ୍ଲିପର ଟିକେଟ୍ କାଟି ପାରିବନି, ଯାହା ରିଜର୍ଭେସନ୍ କରିବ ସେତିକି ହିଁ। କିନ୍ତୁ ଗୋଟେ 2 ବର୍ଷର ତଳର କଥା, ଆମେ ଏମିତି ଗୋଟେ ସ୍ଲିପର ଟିକଟଟେ କାଟିକି ସ୍ଲିପରରେ ଡାଇରେକ୍ଟ ପଶିକି ଆସିପାରୁଥିଲୁ। କିନ୍ତୁ ଏବେ ସେ ସିଷ୍ଟମ୍ ନାହିଁ। ଆପଣମାନେ ଯଦି ଜାଣିଛନ୍ତି, ଟିକେ କନଫର୍ମ କରିଦିଅନ୍ତୁ କମେଣ୍ଟରେ। ଇନକ୍ୱାରିରେ ତ ପଚାରିଲୁ ନାହିଁ ବୋଲି, ଷ୍ଟିଲ୍ ଆପଣ ଟିକେ କନଫର୍ମ କରିଦିଅନ୍ତୁ। ଯଦି ଆମକୁ ବ୍ରହ୍ମପୁର ଭୁବନେଶ୍ୱର ଯିବାକୁ ହେଉଛି, ଦେନ୍ ଆପଣଙ୍କୁ ରିଜର୍ଭେସନ୍ ହିଁ କରିବାକୁ ପଡ଼ିବ। ଆଉ ଏମିତି କାଉଣ୍ଟରରୁ ଆସିକି ସ୍ଲିପର ଟିକେଟଟେ ଧରିଦେଇକି ପଶିଗଲେ ହେବ ନାହିଁ। ଏଇଟା ଟିକେ କନଫର୍ମ କରିଦିଅନ୍ତୁ। ହଁ, ତ କଥାଟା ଏଇଟା ହେଲା କି 4 ନମ୍ବର ପ୍ଲାଟଫର୍ମରେ ଆମକୁ କିଛି ହୋଟେଲ ମିଳିଲାନି। ଏବେ ଆଉ ଥରେ ବୁଲି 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 1 ନମ୍ବର ପ୍ଲାଟଫର୍ମକୁ ଆସିଲୁ। ଜଳିଆ ଟିକେ ଖାଇଲୁ। ଏତେ ଭୋକ ହେଉଥିଲା ଯେ ଆଉ ଟିକେ ଭିଡ଼ିଓ କରିବି ବୋଲି ଭାବିଲି, ଭୋକ ସମୟରେ ଆଉ କ'ଣ ଭିଡ଼ିଓ କରିବି ବୋଲି ଭିଡ଼ିଓ ବି କଲିନି। ବର୍ତ୍ତମାନ ଚାହା ଟିକେ ଏଠି ଧରିକି ଏ ଗଛ ତଳେ ଟିକେ ବସିଛୁ ଆଉ ଶାନ୍ତିରେ। ଗୋଡ଼ ହାତ ପେନ୍ ହେଲାଣି, ଆଉ କ'ଣ କରୁ? ଖାଲି ଷ୍ଟେସନର ଏପଟୁ ଏ ସାଇଡ଼କୁ, ସେ ସାଇଡ଼କୁ, ସେ ସାଇଡ଼କୁ ହେଇ ହେଇକି ବର୍ତ୍ତମାନ ଗୋଡ଼ଟା ପେନ୍ ହେଲାଣି, ତ ବସି ପଡ଼ୁଛୁ ଟିକେ। 7ଟା ଅଧେ 8ଟା ବେଳକୁ ଟ୍ରେନ୍ ଅଛି, ଯିବା। ଇଏ ବୋଲ, ଫାଷ୍ଟ ଦିନରୁ ଆଗେ ଏତିକି ପଙ୍ଗା।
ସାରାର ଭାଗଦୌଡ଼ ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଷ୍ଟେସନରେ। ଆଉ ରାତି ପ୍ରାୟ ହେଲାଣି 11ଟା। କୁଆଡ଼େ ଯିବା ଏବେ? ରିଟାୟାରିଂ ରୁମ୍। ଏଠି ଆମେ ଉପରକୁ ଯିବୁ ବର୍ତ୍ତମାନ। ଆମର ଏଠି ରୁମ୍ ବୁକ୍ ହେଇଛି। ରୁମ୍ଟା ଆଭେଲେବଲ୍ କରିଦେଇକି, ଡର୍ମିଟେରୀ ଏଠି ରୁମ୍ଟାକୁ ଆଭେଲେବଲ୍ କରିଦେଇକି ଭାଇ ଗୋଟେ ନିଦ। ପୁଣି ସକାଳେ ସକାଳେ ଆମର ଟ୍ରେନ୍ ଅଛି। ସକାଳର ଟ୍ରେନ୍ ଧରିକି ପୁଣି ଟ୍ରିପ୍ ଆମର ଷ୍ଟାର୍ଟ ହେବ। ଷ୍ଟେ ଟ୍ୟୁନ୍। ମୁଁ ଟିକେ ରୁମ୍ଟା ଦେଖେଇଦେବି। ୱାନ୍ସ ଆମର ବୁକିଂ କନଫର୍ମେସନ୍ ହେଇଯାଉ, ମୁଁ ରୁମ୍ଟା ବି ଭଲକି ବୁଲେଇକି ଦେଖିଦେବି। ହେଲେ କାଲି ରାତିରେ ଆସିଲା ପରେ ଆମେ ପୁରା ମାନେ ଆଉଟ୍। ଆସିଲୁ, ଗାଧେଇଦେଲୁ, ଶୋଇପଡ଼ିଲୁ। ତ ସେଥିପାଇଁ ମୁଁ ଆଉ ରାତିରେ ଆଉ କିଛି କହିପାରିଲିନି। ଆପଣଙ୍କୁ ଟିକେ ବାହାରର ଦେଖାଉଛି, ତାପରେ ଭିତରର ଦେଖାଉଛି। ତ ଏଇଟା ହେଲା ଖୋର୍ଦ୍ଧା ଷ୍ଟେସନ। ଖୋର୍ଦ୍ଧା ଷ୍ଟେସନର ଏଇଟା ହେଲା ରିଟାୟାରିଂ ରୁମ୍। ଏମିତି ଗୋଟେ ସାଇଜ୍ର ଅଛି ରିଟାୟାରିଂ ରୁମ୍। ଏସି ଗୋଟେ ଲାଗିଛି, ଯେଉଁଟା ଆପଣ ବୁକ୍ କରିପାରିବେ ଅନଲାଇନ୍। ଆଉ ବାଥରୁମ୍ଟା ଦେଖନ୍ତୁ, ଏଇଟା କ୍ରିକେଟ ପଡ଼ିଆ, ପୁରା କ୍ରିକେଟ ପଡ଼ିଆ। ତ ବର୍ତ୍ତମାନ ଆମର ରାତିରେ ତ ଭଲ ନିଦଟା ହେଇଛି, ମୋର ଭଲ ନିଦ ହେଇଯାଇଛି, ସୁନିଲାର ନିଦ ହେଇନି। ତ ବର୍ତ୍ତମାନ ଆମେ ଟିକେ ଉଠି ସାରିଛୁ, ଯିବା ତଳେ ଚାହା ଫାହା ଟିକେ ପିଇକି ରେଡ଼ି ହେଇଯିବା। 6ଟା 50ରେ ଆମର ଟ୍ରେନ୍। ଆଉ ଟ୍ରେନ୍ ପାଖକୁ ଗଲେ ମୁଁ କହିବି କି ଆମେ କୁଆଡ଼େ ଯାଉଛୁ ଆଜି। ତ ଲାଇଟ୍ସ ଅଫ୍ କରିଦେବା, ତଳକୁ ଯିବା। ତ ଏଇଠି ଏରିଆଟା ପୁରା ରିଟାୟାରିଂ ରୁମ୍ ଅଛି ଏଠି। ଏଠି ପିଲାଙ୍କ ଖେଳିବା ପାଇଁ ବି ଗୋଟେ ପ୍ଲେ ଜୋନ୍ ବି ଅଛି। ପାଣିର ବ୍ୟବସ୍ଥା ଆଗରେ ଅଛି। ଆଉ ଏଇଟା ଟୋଟାଲ ଖୋର୍ଦ୍ଧା ଷ୍ଟେସନ, ଆଉ ବିରାଟ କରିଡରଟେ ହେଇଛି। ସୋ ଆମେ ଏବେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଷ୍ଟେସନରେ। ଆଉ ମୁଁ ଖୋର୍ଦ୍ଧା ଷ୍ଟେସନଟା ଟିକେ ବୁଲିବା ପାଇଁ ବାହାରକୁ ପଳେଇ ଆସିଲି। କ'ଣ କରୁଛନ୍ତି ରେ ଭାଇ, ବହୁତ ବଢ଼ିଆ ସୁନ୍ଦର ଅଛି। ସାମ୍ନାରେ not sure, but Bakshi ଜଗବନ୍ଧୁଙ୍କର ଷ୍ଟାଚୁ ଗୋଟେ ଅଛି, ବକ୍ସି ଜଗବନ୍ଧୁଙ୍କ ଷ୍ଟାଚୁ। ଆଉ ଇଏ ହେଲା ଖୋର୍ଦ୍ଧା ଷ୍ଟେସନ। ବର୍ତ୍ତମାନ ଏଠି ଷ୍ଟେସନରେ ଅଛି ଖୋର୍ଦ୍ଧା ଜୁନାଗଡ଼ ରୋଡ଼ ଅଛି। ଆମେ ଏଠି ଖୋର୍ଦ୍ଧା ଫୁଡ ପ୍ଲାଜାକୁ ଆସିଛେ, ଏଠି ଚାହା ଟିକେ ପିଇଦେବା। ଚାଲ। ତ ଷ୍ଟେସନରେ ଆମର କେତେ ଏବେ ବର୍ତ୍ତମାନ 12 ଘଣ୍ଟା ହେଇଗଲାଣି। କାଲିର ବହୁତ ହି ବଢ଼ିଆ ଭଲ ଏକ୍ସପିରିଏନ୍ସ କୁହ କି ନୂଆ ଏକ୍ସପିରିଏନ୍ସ କୁହ, ଗୋଟେ ହେଇଯାଇଛି। ମାନେ ଟ୍ରେନ୍କୁ ଯେଉଁ ଲୋକମାନେ ଯାତ୍ରୀ ପ୍ରପର୍ ଯେଉଁ ଜଗନ୍ତି ଟ୍ରେନ୍କୁ, ଆମେ କାଲି ପ୍ରପର୍ ଟ୍ରେନ୍କୁ ଜଗିଥିଲୁ। 7 ଘଣ୍ଟା ଜଗିଲା ପରେ ଟ୍ରେନ୍ ଆମକୁ ମିଳିଥିଲା। ତାପରେ ଆସିକି ରାତିରେ ଏଠି ଖୋର୍ଦ୍ଧାରେ ହିଁ ଷ୍ଟେସନ ପାଖରେ, ମାନେ ଷ୍ଟେସନଟା ସେଇଠି, ଆମେ ଏଠି ରହିଗଲୁ। ସାମ୍ନାରେ ଆମର ଏଠି ରୁମ୍। ତ ପ୍ରପର୍ ଆମେ ମାନେ ପାଖାପାଖି ଧରିନିଅ 15-16 ଘଣ୍ଟା ହେଲା ଆମେ ଖାଲି ଷ୍ଟେସନରେ ଆଗ ବୁଲୁଛୁ। ଆଉ ଏବେ ବି ଗାଧେଇଲା ପରେ ଆମକୁ ବେଶୀ କିଛି କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ଟିକେ ରିଲାକ୍ସ ଅଛୁ କି ଆମେ ଜଷ୍ଟ ଖାଲି ବାହାରକୁ ବାହାରିକି ଟ୍ରାକ୍ ପାଖକୁ ଯିବାର ଅଛି, ତ ବେଶୀ କିଛି ନାହିଁ। ଆଉ ବାକି ପଛପଟେ ଆପଣ ମର୍ଣ୍ଣିଂ ଭ୍ୟୁଟା ଦେଖିପାରୁଥିବେ ଖୋର୍ଦ୍ଧା ଷ୍ଟେସନର। ଲାଇଟ୍ ହେଇସାରିଲାଣି 5ଟାରୁ, ଆଉ ଟିକେ ଭଲ ବି ଲାଗୁଛି, ବାହାର ପବନ ଭଲ ଅଛି। ଏବେ ଚାଲ ରେଡ଼ି ହେଇକି ଆଉ ଥରେ ଭେଟିବା। ଆଉ